ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ରୋଗର ବିକଟାଳ ରୂପକୁ ଦେଖି ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଆଜି ନିଜକୁ ନିଜେ ଆୟତ୍ତରେ ଗୋଟିଏ ଦିନ ପାଇଁ ଘର ଭିତରେ ରହିବାକୁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା, ଧଉଳି 316 ଜାତୀୟ ରାଜପଥ, ପୁରୀ କଟକ ରୋଡ଼ ଅଞ୍ଚଳରେ ଆଜି ସକାଳୁ ଜରୁରୀକାଳୀନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ପୋଲିସ କଡ଼ା ପେଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସ ଜନସାଧାରଣର ମାନଙ୍କୁ ସଚେତନ କରିବା ସହିତ କୌଣସି କାରଣ ନଥାଇ ଜନସାଧାରଣ ବୁଲୁଥିବାର ଦେଖି ଲୋକମାନଙ୍କୁ ବିନା କାରଣରେ ବାହାରେ ନ ବୁଲିବାକୁ ବାରଣ କରୁଥିବାର ଦେଖିବାକୁ ମିଳିଥିଲା। ଏହାଦ୍ୱାରା ନିଶ୍ଚିତ ଭାବରେ ରୋଗର ସଂକ୍ରମଣକୁ କିଛି ମାତ୍ରାରେ ରୋକାଯାଇପାରିବ। ବାଲିଅନ୍ତା ବ୍ଲକ ଅଧିକାରୀ ଟଙ୍କପାଣି ନଈ ବ୍ରିଜ୍ ପାଖରେ ଥିବା ଚିକେନ୍ କାଉଣ୍ଟରରେ ଜନଗହଳି ଦେଖି ମାଲିକକୁ ତାଗିଦ କରିଥିଲେ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଭାଇ, ଆଜି ଯେଉଁ କର୍ଫ୍ୟୁ ଜାରି ହେଇଛି, ଆପଣ ଫିର୍ ବି ବୁଲୁଛନ୍ତି?
ମେଡ଼ିକାଲ ଅର୍ଜେଣ୍ଟ କାମ ଥିଲା, ମ୍ୟୁନିସିପାଲିଟି ଯାଇଥିଲି।
ଆପଣ ଆଜି ମୁହଁରେ ମାସ୍କ ଲଗେଇ ନାହାନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ମାସ୍କ ଲଗାନ୍ତୁ, ମାସ୍କ ଲଗାନ୍ତୁ, ଆପଣ ମାସ୍କ ବି ଲଗେଇ ନାହାନ୍ତି।
ଲଗେଇନି ସାର୍।
ଭାଇ, ଆପଣ ଜାଣିଛନ୍ତି ଆଜି କର୍ଫ୍ୟୁ ଜାରି ହେଇଛି ଟୋଟାଲି ଅଲ୍ ଓଡ଼ିଶାରେ, ଆପଣ ଆଜି ବିନା ମାସ୍କରେ ବୁଲୁଛନ୍ତି?
ବିନା ମାସ୍କରେ ବୁଲୁଛନ୍ତି। ଆକ୍ଚୁଆଲି ଘର ପାଖ ତ ଆସିଥିଲି ମାଛ ପାଇଁ, ଘର ପାଇଁ।
ଘର ପାଇଁ। ମାନେ ଏଇ ଯେଉଁ ବାଳକାଟି ଆଜି କର୍ଫ୍ୟୁ ଜାରି, ଏଇଟା ପାଳନ କରୁଛନ୍ତି ନା ପାଳନ କରୁନାହାନ୍ତି?
ପାଳନ କରୁଛନ୍ତି ନା କରୁନାହାନ୍ତି କେମିତି?
ଏଇ ଯେଉଁ ବାଇକ୍ ଗୁଡ଼ା ବୁଲୁଛନ୍ତି ଆପଣ ଦେଖୁଛନ୍ତି।
ଅର୍ଜେଣ୍ଟ କେସ୍ କାହାର ଥିବ, ମେଡ଼ିକାଲ କେସ୍ କି ମେଡ଼ିସିନ ପାଇଁ କି ଘରର କିଛି ସାମାନ ପାଇଁ ଆଣିବା ପାଇଁ, ଏମିତି କିଛି ଅସୁବିଧା ଥିବ ବୋଲି ଲୋକ ବାହାରୁଛନ୍ତି।
କରୋନା ଭାଇରସ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ସମସ୍ତେ ମାସ୍କ ପିନ୍ଧନ୍ତୁ, ଆପଣ ବିନା ମାସ୍କ ଆଜି ବୁଲୁଛନ୍ତି?
ବିନା ମାସ୍କରେ ମାସ୍କଟା ଆଣିଛି, ମୋ ପକେଟରେ ଅଛି, ମୁଁ ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇଲି।
ଠିକ୍ ଅଛି, ଆପଣ ମାସ୍କ ପିନ୍ଧି ବୁଲିବେ, ବିନା ମାସ୍କରେ ବୁଲିବେନି। ଭାଇରସ ଅଛି।
ନାଇଁ ଆଜ୍ଞା।
Thank you ଭାଇ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଷ୍ଣୁଚରଣ ପୃଷ୍ଟି, ଘର ବାଳକାଟି ରଥସଭା।
ଆଜି ଆପଣ ଇଆଡ଼େ କୁଆଡ଼େ ଆସିଥିଲେ?
ମୁଁ ଅର୍ଜେଣ୍ଟ ଥିଲା, ତେଲ ଗାଡ଼ିରେ ନଥିଲା ବୋଲି ତ ସେଥିପାଇଁ ପେଟ୍ରୋଲ ପମ୍ପ ଆସିଥିଲି, ଟିକେ ପେଟ୍ରୋଲ ଟିକେ ପକେଇଗଲି। ମେଡ଼ିସିନ ବି ଟିକେ, ମାର ଦେହ ଖରାପ ଅଛି ତ ମେଡ଼ିସିନ ନେଇକି।
ବର୍ତ୍ତମାନ ଆପଣ ଜାଣିଛନ୍ତି ଆଜି କର୍ଫ୍ୟୁ ଜାରି ହେଇଛି।
ଆଜ୍ଞା।
କରୋନା ପାଇଁକା ଆପଣ ବି ଉପରେ ମାସ୍କ ପିନ୍ଧି ନାହାନ୍ତି, ହେଲମେଟ୍ ବି ନାହିଁ ଆପଣଙ୍କର।
ନାଇଁ, ମାସ୍କ ତ ଆଣିଥିଲି, ତ ମେଡ଼ିସିନ ଦୋକାନରୁ ଆମେ ଆସିଲୁ ଜଷ୍ଟ ସାଙ୍ଗେ ସାଙ୍ଗେ, ଆଉ ଇଏ ବି ମାସ୍କ ରଖିଛନ୍ତି ପିନ୍ଧିବା ପାଇଁ, ଏବେ ପିନ୍ଧିକି ଯିବୁ ଆଉ।
ଆଜି କେତେ ଦୂର ଆପଣଙ୍କର ତ ବାଳକାଟି ଅଞ୍ଚଳରେ କେତେ ଦୂର ଏଇ ଯେଉଁ କର୍ଫ୍ୟୁଟାକୁ ମାନୁଛନ୍ତି?
ସମସ୍ତେ ମାନୁଛନ୍ତି ଆଉ ବହୁତ ବି ସଚେତନତା ଲୋକ ଅଛନ୍ତି, ଆଉ ଏଇଟା ବି ଆମେ ନିଶ୍ଚୟ ଚାହୁଁଛୁ ପାଳନ କରିବାକୁ, ସମସ୍ତେ ପାଳନ କରନ୍ତୁ ଆଉ ଏଥିପ୍ରତି ଧ୍ୟାନ ଦିଅନ୍ତୁ ସମସ୍ତେ। କରୋନା ଭାଇରସ୍ ସକାଶେ ସମସ୍ତେ ସବୁଆଡ଼େ ବ୍ୟାପୁଛି, ଆଉ ଆମେ ବି ଚାହୁଁଛୁ ଯେ ଅତି ଶୀଘ୍ର ପଳାଉ, ଭାଇରସ୍ ପଳାଉ, ତ ସବୁ ଲୋକ ସେଭ୍ ଆଉ ସଚେତନତା ହୁଅନ୍ତୁ, ରୁହନ୍ତୁ।
ଠିକ୍ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯେଉଁ କର୍ଫ୍ୟୁ ଜାରି ହେଇଛି, ତାପରେ ବି ଆପଣ ଆଜି ବାହାରେ ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଆଜି କର୍ଫ୍ୟୁରେ କେହି ବାହାରୁ ଜନତା ଲୋକ ମାନେ ସାଧାରଣ ଲୋକ ବୁଲିବେନି, ତାପରେ ଆପଣ ଆଜି କେମିତି ବୁଲୁଛନ୍ତି?
ଆମେ ସମସ୍ତଙ୍କୁ କାଲି ତହସିଲଦାର BDO ଆସିଥିଲେ, ତାପରେ ସବ୍ କଲେକ୍ଟର ବି ଆମକୁ ମେସେଜ୍ ପଠାଇଥିଲେ ଯେ ସବୁ ଦୋକାନ କର। ଆମେ ମିଶିକି ସବୁ ଦୋକାନ ବନ୍ଦ କରିଛୁ। ଆଜି ସକାଳେ ମଧ୍ୟ ବନ୍ଦ କରିଥିଲୁ। ଆଉ ସବୁ ସକ୍ସେସ୍, ମାନେ 99% ଲୋକ ସଚେତନ ହେଇକିରି ଆଜି ତାଙ୍କର ଯେଉଁ କର୍ଫ୍ୟୁ ଜାରି ହେଇଥିଲା, ମାନବ କର୍ଫ୍ୟୁ, ତାକୁ ସକ୍ସେସ୍ କରିଛନ୍ତି।
ଏ ଯେଉଁ ଆପଣ ଦେଖୁଛନ୍ତି ବାଇକ୍ ଗୁଡ଼ା ରୋଡ଼ରେ ଯିବା ଆସିବା କରୁଛି, ମାନେ କ'ଣ ବାହାର ଲୋକ ନା ବାହାର ଲୋକ?
ସବୁ ବାହାର ଲୋକ।
ବାହାର ଲୋକ। ଏଇଟା କ'ଣ ମାନେ ଏମିତି ବୁଲୁଛନ୍ତି ନା?
ନାଇଁ, ତାଙ୍କର ଇମର୍ଜେନ୍ସି। ଆମେ ଦେଖିଥିଲି, ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଲୋକ, ମେଡ଼ିସିନ ଦୋକାନ ବି ଲୋକ, ମେଡ଼ିସିନ ଦୋକାନ ବି ସଚେତନ ଯେ ନାଇଁ, ଆମେ ଆଜି ଦିନଟା ବନ୍ଦ କରିବା। ତଥାପି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ଏଇଟା ଯେହେତୁ ଅତ୍ୟାବଶ୍ୟକ ଗୋଟେ କାର୍ଯ୍ୟ, ତେଣୁ ତୁମେ ମେଡ଼ିସିନ ଦୋକାନ ଖୋଲ। ଆମେ ମେଡ଼ିସିନ ଦୋକାନ ବି ସକାଳେ ଖୋଲିକି ଆସିଲୁ।
ସାର୍, ଏବେ ଯେଉଁଠି ଟ୍ରକ୍ ଗଲା, 10 ଟଙ୍କିଆ ଟ୍ରକ୍ ବି ଯିବା ଆସିବା କରୁଛି ରାସ୍ତାରେ, ଆମେ ଦେଖିବାକୁ ପାଇଲୁ।
ସେଗୁଡ଼ାକୁ ପୁରା ଷ୍ଟ୍ରିକ୍ଟଲି
ମନା ହେଇଛି, କିନ୍ତୁ ତାଙ୍କୁ ପଚରାଯାଉଛି।
ଷ୍ଟ୍ରିକ୍ଟଲି ତାକୁ ପେନାଲ୍ଟି ଧାର୍ଯ୍ୟ କରି ସରକାରଙ୍କ ତରଫରୁ ପୋଲିସ ଭାଇମାନେ ବି ବୁଲୁଛନ୍ତି, ସେମାନଙ୍କୁ ପେନାଲ୍ଟି ଧାର୍ଯ୍ୟ କରିବା ଦରକାର। ମାନେ ଯେହେତୁ ଏଟା ସରକାର ଏଇଟା ବ୍ୟାନ୍ କରିଛନ୍ତି, ଗୋଟେ 10 ଚକିଆ, 5 ଚକିଆ, 6 ଚକିଆ ତ ଏଟା ଅପରିହାର୍ଯ୍ୟ ଜିନିଷ, ଏଟା ମୋଟେ କରିବା କଥା ନୁହଁ।
ସେ ମାନୁନାହାନ୍ତି, ଜବରଦସ୍ତି ନେଉଛନ୍ତି।
ନା, ଜବରଦସ୍ତ ଆମ ପୋଲିସ, ଆପଣ ପ୍ରେସ୍ ଭାଇମାନେ ଅଛନ୍ତି, ପ୍ରେସ୍ ଭାଇମାନଙ୍କ ଯେତିକି କରିପାରିବେ ପୋଲିସ ବାଲା କରିପାରିବେନି। ତେଣୁ ଆପଣ ପୋଲିସ ଭାଇମାନଙ୍କ ସହାୟତା ନେଇ ନେଇପାରିବେ।
ଆଜ୍ଞା, ହଉ ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।